ସତ୍ୟବାଦୀ ବୀରଗୋବିନ୍ଦପୁରରେ ରହିଛନ୍ତି ମା ଦକ୍ଷିଣକାଳୀ। ଆଗକୁ ଆସୁଛି କାଳୀପୂଜା। ମାଙ୍କର ସାନ୍ନିଧ୍ୟ ନେବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିବ ଏହି ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପୀଠକୁ, ଯାହାକୁ ଦର୍ଶନ କଲେ ମିଳିଥାଏ ଅନେକ ଜନ୍ମର ପୁଣ୍ୟଫଳ। ଆସନ୍ତୁ ବୁଲିଯିବା ସେଇ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ।
ଯେଉଁ ବୈଶାଖ ମାସରେ ଆଇଥିଲି ମାଆଙ୍କ ପାଖକୁ ସେବା କରିବାକୁ, ଭାଇନା କହିଲେ, କାଶୀ ଭାଇନା କହିଲେ ଟିକେ ମାଜିଦେ ବାସନ। ମୁଁ ଟିକେ ଓଳେଇ ଦେଇକିରି ବାସନ ମାଜୁଛି, ସେ ବାସନ ଭିତରେ ମୋ ହାତରେ ଦୀପର କଳା ଲାଗିଗଲା। ମୁଁ ମନ୍ଦିର ଉପରକୁ ହନେଇଲି, ଏ ବଉଳ କରି ଗଛ ମୂଳକୁ ହନେଇଲି, କେହି ନାହାନ୍ତି ମୋ ପାଖରେ। ପୁଳାଏ ନିରୁଆଙ୍ଗୁନା ମୋ କଂସାରେ ପଡ଼ିଲା। ମୁଁ ହନେଇଲା ସବୁ କାବା ହେଇଗଲି, ମୋ ରୁମ ଟାଣିଲା। ମୁଁ ଭାଇନାଙ୍କୁ ଯାଇ କହିଲି, ଭାଇନା ଏଠି କ'ଣ ନିରିମା ଗୁଣ୍ଡାଟା ମୋ ହାତରେ, ମୁଁ ଏମିତି ହନେଇଲି ମନ୍ଦିରକୁ, ମୋ ହାତରେ କଳା ଲାଗିଗଲା। ନା ମା ତ ମନ କଥା ବୁଝିପାଇଲେ, କାଶୀ ଭାଇନା ମୋତେ କହିଲେ। ମାଆଙ୍କ ପାଖକୁ ଆସିଲେ ମୋର ଘରେ 10ଟା କାମ ଥବ, ସେ କେତେବେଳେ ହେବ ମୁଁ ଜାଣିପାରିବିନି। ରୋଷେଇବାସ କରି ଖାଲି ଘର ଖାଲି ଚାଙ୍ଗୁଚଙ୍ଗ ଲାଗିବ। ସେତିକି ଗୋଟେ ଘର ଅଛି ମୋର, ମୁଁ ଯେମିତି ବାହାରିକି ଆସିବି ମୋତେ ଭଲ ଲାଗିବ।
ମାଙ୍କ ପ୍ରତି ମାନେ କହିବାକୁ ଗଲେ କି ଯେତେବେଳେ ବି ମାଆଙ୍କୁ ଡାକିଛି, ମା ସତରେ ଅଛନ୍ତି, ସତରେ ବି ମୋ ଡାକ ଶୁଣିଛନ୍ତି। ଏଇଟା ମାନେ ମୋ ମନ ଭିତରୁ ହିଁ କହୁଛି। ତାପରେ ବହୁତ କିଛି ଏମିତି ଅଛି ଯେଉଁଟାକି ହୁଏତ ମୁଁ ଚ୍ୟାନେଲ୍ ଆଗରେ କହି ନପାରେ, କିନ୍ତୁ ବି ମୋ ମନରେ ମାଆଙ୍କ ପ୍ରତି ବହୁତ କିଛି ଭକ୍ତି ରହିଛି।
ମାଆଙ୍କ ମନ୍ଦିରକୁ ଗଲାବେଳେ ରୁମ ଶ୍ରୀହରଣ ହେଇଯାଏ। ମାଆଙ୍କର ଯେଉଁ ଭକ୍ତଙ୍କ କଥା କହିଲେ, ଭକ୍ତଙ୍କର ଭିତର ଭାବନା ଆଜି ପର୍ଯ୍ୟନ୍ତ ଭଗବାନ ହିଁ କେବଳ ବୁଝିପାରିବେ। ଆମେ ମାନବ ଛାର ମାନବ, ଆମେ କ'ଣ ବୁଝିବୁ? ସେ ମାନବ ମା ଯା ବୁଝୁଛି ତାଙ୍କ କଥା, ତାଙ୍କର ମନର ଭାବ ବୁଝୁଛି ମା। ତେଣୁକରି ମାଆଙ୍କ ପାଖକୁ ସେମାନେ ଦୌଡ଼ିକି ଆସୁଛନ୍ତି। ଆଜି ଓଡ଼ିଶା ନୁହେଁ, ଓଡ଼ିଶା ସାରା ଭାରତ ବର୍ଷ ନୁହେଁ, ମଧ୍ୟ ଅନ୍ୟ ଷ୍ଟେଟ୍ରୁ ବି ଲୋକ ଆସିକରି ଏଠି ପହଞ୍ଚି ଯାଉଛନ୍ତି।
ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦକ୍ଷିଣକାଳୀ ହେଉଛନ୍ତି ଜଗତନାଥ ଜଗନ୍ନାଥଙ୍କର ଚଳନ୍ତି ଅବତାରର ପ୍ରତୀକ। ତାଙ୍କର ପ୍ରତ୍ୟେକ ନୀତିକାନ୍ତି ସହିତ ଏହି ଦକ୍ଷିଣକାଳୀଙ୍କ ନୀତିକାନ୍ତି ଓତପ୍ରୋତ ଭାବେ ଜଡ଼ିତ। ଯେହେତୁ ବୀରବନ୍ଦପୁର ଆଦ୍ୟ ଶାସନ ଏବଂ ପୁରୀ ରଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ, ତେଣୁ ସମସ୍ତ ନୀତିକାନ୍ତି ମନ୍ଦିର ନୀତିକାନ୍ତି ସହିତ ସମାନ। ତେଣୁ ସମସ୍ତ ନୀତିକାନ୍ତି ଦେଉଳରେ ଯାହା ହେବ ପୁରୀ ଶ୍ରୀମନ୍ଦିରରେ, ଏଠାରେ ସେଇ ନୀତିକାନ୍ତି ହିଁ ପରିଚାଳିତ ହୋଇଥାଏ।
ବହୁତ ଖୁସି ଲାଗିଲା। ମୁଁ ତ କେବେ ଆସିନି, ଆଜି ଆସିକି ବହୁତ ଖୁସି ଲାଗିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।